ଏପଟେ ମହାନଦୀରେ ବନ୍ୟା ଯୋଗୁଁ କଟକ ଗତିରାଉତ ପାଟଣା ନଦୀ କୂଳର 100ଟି ଘର ପାଣି ଘେରରେ। ବନ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗତକାଲି ହୀରାକୁଦର 40ଟି ଗେଟ୍ ଖୋଲିଲା ପରେ ଆସ୍ତେ ଆସ୍ତେ ଜଳସ୍ତର ବୃଦ୍ଧି ପାଇଛି ମହାନଦୀ ଓ କାଠଯୋଡ଼ିରେ। ଯାହା ଆମେ ଦୃଶ୍ୟ ଦେଖିବା, ଅବିକା ଆମେ ଅଛୁ କଟକ ଗତିରାଉତ ପାଟଣା ଅଞ୍ଚଳରେ। ଯାହା ଦୃଶ୍ୟ ଦେଖେଇବୁ, ଅଞ୍ଚଳଟି ପୁରା ବୁଡ଼ି ରହିଛି ପାଣି ଘେରରେ। ଲୋକମାନେ ନିଜର ଜୀବିକା ଯେଉଁମାନେ ନିର୍ବାହ କରୁଛନ୍ତି, ଗାଈ ରଖିଛନ୍ତି, କୁକୁଡ଼ା ରଖିଛନ୍ତି, ସେମାନେ ଆସ୍ତେ ଆସ୍ତେ ତାଙ୍କର ଯେଉଁ ଗାଈ ଗୁଡ଼ିକୁ ବନ୍ଧ ଉପରୁ ନେଉଛନ୍ତି, ସ୍ଥାନାନ୍ତର କରୁଛନ୍ତି। ଶୁଖିଲା ଖାଦ୍ୟ କହିପାରିବା ଗାଈ ଗୋରୁଙ୍କ ପାଇଁ ଅଛି କି କୁକୁଡ଼ାମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ସେ ଆଗେ ସ୍ଥାନାନ୍ତର କରୁଛନ୍ତି, ବନ୍ଧ ଉପରୁ ସ୍ଥାନାନ୍ତର କରୁଛନ୍ତି। ତାପରେ ରହିବା କଥା ଯିବା ଆସିବା, ପ୍ରଥମେ ଲୋକ ତାଙ୍କର ଜିନିଷ ଯାହା ନିତ୍ୟ ସାମଗ୍ରୀ ଜିନିଷ ଅଛି, ନିତ୍ୟ ସାମଗ୍ରୀ ଜିନିଷ ନେବା ପାଇଁ ଆସ୍ତେ ଆସ୍ତେ ବନ୍ଧକୁ ନେଉଛନ୍ତି। ଆଉ ଏପର୍ଯ୍ୟନ୍ତ ଅନ୍ୟପଟେ ଯାହା କହିପାରିବା ସହାୟତା କି ଓଡ୍ରାଫ ଟିମ୍ କି ଫାୟାର ଟିମ୍ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ଏ ଜାଗାରେ। ଲୋକମାନେ ନିଜ ନିଜର ସୁରକ୍ଷା ନିଜେ କରୁଛନ୍ତି। କିଛି ଲୋକ ଆସୁଛନ୍ତି, ତାଙ୍କ ସହିତ କଥା ହେବା। କ'ଣ କହିବେ, ଯୋଉ ବନ୍ୟା ଜଳ ଆସିଛି, କେତେ ନିଜକୁ ଭାବୁଛନ୍ତି ଏବେ, କେତେ କ'ଣ ସୁରକ୍ଷା ଭାବୁଛନ୍ତି?
ଏଇଟା ତ କିଛି ହେଇପାରିବନି ବର୍ତ୍ତମାନ, ଆଗକୁ ତ ଆହୁରି ପାଣି ହବାର ଅଛି। ସୁରକ୍ଷା ତ ଠିକ ଠାକ ଅଛି, ଆଗକୁ ଦେଖିବା କ'ଣ ହବ।
କାରଣ ଆପଣ କେତେ ବର୍ଷ ହେଲା ଆପଣ ଏଠାରେ ବସବାସ କରି ଆସୁଛନ୍ତି, ଆଉ ଯୋଉ କଥା କହିବା ଯେ ସରକାରୀ ସହାୟତା ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ପହଞ୍ଚିଛି କି?
କିଛି ସାହାଯ୍ୟ ସହଯୋଗ କିଛି ଆସିନି।
ଆଚ୍ଛା, ଆପଣ କ'ଣ କେମିତି କ'ଣ ଆଗେ କ'ଣ ନେଉଛନ୍ତି? ଆପଣ ପ୍ରଥମ ପର୍ଯ୍ୟାୟରେ କ'ଣ ଗାଈ ଗୋରୁ ଯୋଉ ରଖିଛନ୍ତି ଏଠି କ'ଣ ଆଗେ ନେଉଛନ୍ତି, ତାପରେ ନିଜ ଜିନିଷ ସୁରକ୍ଷା ପାଇଁ କ'ଣ ନେଉଛନ୍ତି ଏଠୁ?
ଆମର ତ ସେପଟେ ସବୁ ଜିନିଷ ଅଛି, କିଛି ଆସିନି। ଗାଈ ଗୋରୁ ସେଇପଟେ ହିଁ ରହନ୍ତି, ଆଉ ଯେଉଁମାନଙ୍କୁ ଅଧିକା ପାଣି ହେଲା ସେମାନେ ନେଇକି ଆସନ୍ତି ଏପଟକୁ।
ଯାହା କହୁଥିଲେ, କଥା ହେଉଥିଲେ ଆମେ ସ୍ଥାନୀୟ ଅଞ୍ଚଳ ଲୋକବାସୀ ଯେଉଁମାନେ ଘର କରି ରହିଛନ୍ତି, ପ୍ରାୟ ଆମେ କଥା ହେଉଥିଲେ ଯାହା 50ରୁ ଉର୍ଦ୍ଧ୍ୱ ପରିବାର ଏଇ ଅଞ୍ଚଳରେ ବସବାସ କରୁଛନ୍ତି, ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି, ଗାଈ ଗୋରୁ ରଖିଛନ୍ତି, ସବୁ ପ୍ରକାର କହିବା ଚାଷ କରୁଛନ୍ତି। ଚାଷ ଜମି ତ ଏକ ପ୍ରକାର ଠପ୍ ହେଇଯାଇଛି। ଚାଷ ଜମି ଯେଉଁ ଲାଗିଥିବା ଦେଖିଥିଲୁ ଆମେ, ଭେଣ୍ଡି, ପୋଟଳ ଏଭଳିଆ ଯେଉଁ ପରିବା ପତ୍ର ଲାଗିଥିଲା, ସିଏ ମଧ୍ୟ ଏକ ପ୍ରକାର ହାନି ଘଟିଛି ଲୋକମାନଙ୍କର। ଆସ୍ତେ ଆସ୍ତେ ପୁଣି ରାତିରେ ଯେତେବେଳେ ରାତି ବଢ଼ିବ, ରାତି ବଢ଼ିଲେ ନିଶ୍ଚିତ ଭାବରେ ଯେଉଁ ପାଣିର ସ୍ରୋତ ବଢ଼ୁଛି, ଆଉ ପାଣି ବଢ଼ିଲା ପରେ କିଭଳି ରଖିବେ ଏମାନେ ନିଜକୁ ସୁରକ୍ଷିତ କରିବା ପାଇଁ, କ'ଣ ସରକାରୀ ସହାୟତା ମିଳିବ, ଅପେକ୍ଷା ରହିଲା ଦେଖିବାକୁ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।